Hello friends, welcome to my channel. ତ ଆଜି ଆମେ ଗୁଡ଼ି ଦିଦିଙ୍କ ସହିତ ଯିବୁ ଏବେ ତାଙ୍କର ଗୁରୁବାର ତୃତୀୟ ପାଳି, ସାଇବାବାଙ୍କର ଓଷା। ତାପରେ ଆସି ମାନେ ଗାଈ ଆଉ କୁକୁରକୁ ଦେଲା ପରେ, ରିଟର୍ଣ୍ଣ କଲା ପରେ ଯାଇକି ଆମେ ଲଞ୍ଚ କରିବୁ। ତ ଏବେ ଆମେ ଯାଉଛୁ ଯେଉଁଠି କଳା ଗାଈ ଆଉ କଳା କୁକୁର ଆମକୁ ମିଳିଯିବେ, ସେଇଠି ଆମେ ତାଙ୍କୁ ଖାଇବାକୁ ଦେବୁ। ଆଉ ଆଜି ତାଙ୍କ ପାଇଁ ନିଆହେଉଛି ପୁରୀ ଆଉ ବୁଟ ଆଳୁ ତରକାରୀ। ଦିଦି, କଳା ଗାଈ ପାଖକୁ ଜଲ୍ଦି ଯାଅ। କଳା ଗାଈ। ଦେଖ, ମତେ ପଛରେ ଡିସିମ୍ ଫିସିମ୍ କରିବ ନାହିଁ। କ'ଣ? ମଜା ଲାଗୁଛି। ଓ ଭାଇ।
ସେ ଗାଈ ଖଣ୍ଡକୁ ପଳେଇ ଯାଉଛି।
ଖାଇଲା ନା ନାଇଁ?
ନେ ନେ ନେ।
ଖାଅ ଗୋ। କଣ ଖାଉନି?
ତରକାରୀ ବି ଖାଇବ। ନେ ନେ ନେ।
ରହ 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 ରହ। ଆମକୁ ଦୌଡ଼ଉଛନ୍ତି ଗୁଡ଼ି ଦିଦି। ଏ କ'ଣ ଆମ ପାଖକୁ ଆସିଛି?
ଇଏ ପୁରୀ ଖାଇଲା, ସେ ତରକାରୀ।
ଇଏ କ'ଣ ଆଜି ଡାକୁ ଡାକୁକି ପଳେଇ ଆସିଲା। ରହ, ଏ ଏଠି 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 ଏଠି। ରାଣୀ ପାଇଁ ଆଜି ପୁରୀ ଆସିଛି ଆଉ। ଖା ଖା। ସେ କ'ଣ ଆଜି ଗୋଟେ ନେଇକି ପଳେଇଗଲା। ସେଇଟା ଖାଇବ ନା? ଯା।
ଯା ଖା।
ପୁରୀ ଖାଇବାକୁ ଦେଲେ ବେଶୀ ଗୋଟେ। ପୁରୀ ଖାଇବାକୁ ଦିଆହଉଛି, ସେଟା ରଙ୍ଗୀନ ହେଉଛି। ତ ଆଜି ଗୁଡ଼ି ଦିଦିଙ୍କର ଥାର୍ଡ଼ ପାଳି ଥିଲା, ତ ଆମେ ଆଜି ସେଥିପାଇଁ ଆଜି ବି ଗାଈ ଆଉ କୁକୁରକୁ ଖାଇବା ଦେବାକୁ ଆସିଥିଲୁ। ଆଜି ଗାଈଟା ଆମକୁ ହଇରାଣ କରିଦେଲା ଆଉ ତାକୁ ଆଜି ଦୌଡ଼େଇ ଦୌଡ଼େଇକି ଖାଇବା ଦିଆହେଲା। ପୁରୀ ଆସିଥିଲା, ହେଲେ ବି ତାର କେଜାଣି ମନ ହେଉଥିଲା, ଖାଉନଥିଲା। ତାକୁ ଆମେ ଦୌଡ଼େଇ ଦୌଡ଼େଇକି ଦେଲୁ, ସେ ଖାଇଲା। ତାପରେ ଆମେ ଏବେ କୁଆଡ଼େ ଯାଉଛୁ? ଘରକୁ ଯାଉଛୁ। ଏଇଟା ତାଙ୍କର କାଳୀ ମନ୍ଦିର। ଓ, ଶ୍ମଶାନ କୋଉଟା ଗୁଡ଼ି ଦିଦି? ଓହୋ, ଏପଟେ ନା। ଏଇଟା କାଳୀ ମନ୍ଦିର, ଏପଟେ ହେଉଛି, ଏପଟେ ସାଇଡ଼୍ ହେଉଛି ଶ୍ମଶାନ ଏପଟେ। ସେଇଟା ହେଉଛି କାଳୀ ମନ୍ଦିର।
ଏଠି ଗୋଟେ ହନୁମାନ ମନ୍ଦିର ଅଛି। ତାଙ୍କର ସବୁ ଛକ ଛକ ଜାଗାରେ ହେଉଛି ଠାକୁର। ଆଉ ଏଇଠି ଜଣେ ମାଙ୍କର ମନ୍ଦିରଟେ ଅଛି। ଇଏ ହେଉଛି ମଙ୍ଗଳା ମନ୍ଦିର। ଆଗରେ ବି ଆହୁରି ଅଛି, ମୁଁ ଦେଖାଉଛି। ଏଇଟା ଗୋଟେ ସ୍କୁଲ। ଆଉ ବି ସେପଟେ ଅଛି ନା?
କୋଉଠି?
ସେପଟ ସାଇଡ଼ରେ।
ନା।
ଏଇଟା ଗୋଟେ, ଏଇଟା ସ୍କୁଲ ତାଙ୍କର। ଆଉ ଏପଟେ ଏଇଟା ଗୋଟେ ଶିବ ମନ୍ଦିର। ଏ ସବୁ ଛକ ଛକ ଜାଗାରେ ଏଇଠି ମନ୍ଦିର ଅଛି। ଏ ଶିବ ମନ୍ଦିର ସେ ଆଗରେ ଆହୁରି ଥିବ। ଯାଅ ଯାଅ, ହଲେଇ ଦଉଛି। ପାଣି ଆସୁନି ଯେ। ଥାଉ ଥାଉ। ବୁଲିବାକୁ।
ଆମ ନୂଆ
ଶାଢ଼ୀ ଧରିକି।
ଡନ୍ ବୁଲୁଛ ଡନ୍।
ତାଙ୍କର ଏଠି ଗୋବର ଘଷି ତଳେ ଶୁଖେଇଛନ୍ତି। ଭଗବାନଙ୍କୁ ଡାକୁଛ। ଏପଟେ ବି ସବୁଆଡ଼େ ଗୋବର ଘଷି। ଆଉ ତାଙ୍କର ମନ୍ଦିର ଅଛି ଆଉ ଗୋଟେ। ଏ ତାଙ୍କର ସବୁ ପାଣି ଗୁଡ଼ାରେ ଖାଲି ଏମିତିଆ ଲଟି ଲଟି ହେଇଯାଇଛି। ଏଇଠି ଗୋଟେ ଏଇଟା ମନ୍ଦିରଟେ, ମାଙ୍କର ମନ୍ଦିର ଏଇଟା। ଟାନ୍ ଟାନ୍। ଏଇଠି ଏଇଟା ଚଉରା, ଆଉ ଏଇଠି ଏଇଟା କ'ଣ ଭାଗବତ ଘର। ମୁଁ ଘରେ ପହଞ୍ଚି ସାରିଲୁଣି। ଆଉ ଏବେ କେତେଟା ହେଇଛି? 1:30, 1:30 ହେଇଛି। ତ ଯାଉଛି ଦହିବରା ଖାଇବି, ତାପରେ ଲଞ୍ଚରେ ଯାହା। ଏଇଟା ତ ଲଞ୍ଚ ଟାଇମ୍ଟା, କିନ୍ତୁ ଦହିବରା ଅଛି ତ ଦହିବରା ଖାଇବି, ତାପରେ ଭାତ ଖାଇବି ପରେ। ଦହିବରା ଏଠି ବୋଧେ ମିଠା ଅଛି। ଏଇଟା ମିଠା ନା? ଏଇଟା ମିଠା କି? ଏଇଟା ରସାବଳି ଆଉ ଏଇଟା ହେଉଛି ଦହିବରା। ଏବେ ଖାଇବି। ବାବା, ବଢ଼ିଆ ଖାଉଛି ତ। କୋଉଠୁ ଆଣିଛନ୍ତି? ହଁ, ତାପରେ ଗୋଟେ ସେଇଠୁ ମିଠା ବି ଖାଇବି। ହଁ, ଏତିକି ଏତିକି ଏତିକି। ଆଉ ୟାର ଉପର ଆଇଟମ୍ କିଛି ନାହିଁ କି? ଆଳୁଦମ?
ମିଠା।
ଓହୋ, ମିଠା ଦହିବରାଟା। ଏଇଟା ହେଉଛି ମିଠା ଦହିବରା। ତା ସହିତ ରସାବଳି। ବଢ଼ିଆ ତ ଖାଉଛି ନା।
ନା, ସେ ବରା ଖାଇଲେ, ଆଉ ଟିକେ ପରେ ଖାଇବେ। ବାପା ଯାଇଛନ୍ତି, ଆସିଲେ ଖାଇବେ।
ଜାଣିଛୁ, ଆମ ପଛରେ ପଛରେ ସମସ୍ତେ ଗଲେ। ଇଏ ହେଉଛି ରସାବଳି, ତା ସହିତ ଇଏ ଦହିବରା। ୟାକୁ ଫାଷ୍ଟ ଦହିବରାକୁ ଖାଇବି, ତାପରେ ରସାବଳି। ମୁଁ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଇଏ ମସ୍ତ ହେଇଛି, ଟେଷ୍ଟ ଲାଗୁଛି ପୁରା।
ଖାଇବ ନା?
ପୁରା ଟେଷ୍ଟ କରୁଛି। ମସ୍ତ ହେଇଛି। ମୁଁ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ମୁଁ ଦହିବରା ଆଉ ରସାବଳି ଏବେ ଖାଇକି ଜଷ୍ଟ ଆସିଲି ଉପରକୁ। ଆଉ ଏବେ ତ ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ ଏବେ। କ'ଣ, ଏବେ ଯାଉଛି ଟିକେ ଶୋଇବି। ସେ ଗାଈ କୁକୁର ଖାଇବାକୁ ଯେଉଁ ଦେବାକୁ ଯାଇଥିଲୁ, ତା ପୂର୍ବରୁ ଶୋଇଥିଲି। ତାପରେ ବୁଢ଼ୀ ଦିଦି ଡାକିଲେ, ତ ଆମେ ଗଲୁ ମିଶିକି। ତ ଏବେ ସେ ଅଧୁରା ନିଦକୁ ଏବେ ପୂରଣ କରିବି ଆଉ ଶୋଇବି। ଆଉ ଥରେ ଶୋଇବି। ଉଠି ସାରିଲା ପରେ ପୁଣି ଆଜିର ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିବି। ତାହେଲେ ମୁଁ ଶୋଇବା ପୂର୍ବରୁ କହିଥିଲି ଯେ କ'ଣ ନା ଲଞ୍ଚ ପୁଣି ଶୋଇକି ଉଠିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ କ'ଣ ହେଲା, ଶୋଇକି ଉଠିଲା ପରେ ମୁଁ ଉଠିଲି କେତେଟାରେ? 3:30ରେ ଉଠିଲି। ଆଉ ମୋର ମନେ ନାହିଁ ଭିଡ଼ିଓ କଣ୍ଟିନ୍ୟୁ କରିବାର ଅଛି। ମୁଁ ଉଠିକି ଭାତ ଖାଇଦେଲି। ଭାତ ଖାଇସାରିଲା ପରେ ବସିଲି, ତାପରେ ଟିଭି ଦେଖିଲି। ତାପରେ ହେଉଛି ଟିଭି ଦେଖିଲି, ତାପରେ ସନ୍ଧ୍ୟାରେ ତ ବସି ଆଉ ଟିଭି ପାଖରେ ବସି ବସି ତାର ପରେ ମନେ ପଡ଼ିଲା ଯେ ମୋର ଭିଡ଼ିଓ କଣ୍ଟିନ୍ୟୁ କରିବାର ଥିଲା। ତ ମୁଁ ଯାଇଛି, ଭିଡ଼ିଓ ତ କରିନି। ଆଉ ତାପରେ ଏବେଠୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି। ରାତିରେ ମୁଁ ଦୁଇଥର ଖାଇସାରିଲିଣି ଲଞ୍ଚ। 3:30ରେ ଯେଉଁ ଦିନର ଖାଇବା ଖାଇଲି, ତାପରେ ସନ୍ଧ୍ୟାରେ ଯେଉଁ ଟିଫିନ୍ କରିଥିଲି ଚପ୍, ବରା ଆଉ ଆଳୁଦମ ଟିକେ ଖାଇଛି। ତ ମୁଁ ତ କଣ୍ଟିନ୍ୟୁ କରିବାକୁ ଭୁଲି ଯାଇଛି, କଣ୍ଟିନ୍ୟୁ କରିନି। ତ ଏବେଠୁ କଣ୍ଟିନ୍ୟୁ କରିଛି। ତ ଏବେ ଯାଉଛି ଆଜିର ଡିନର୍, ଏବେ ଡିନର୍ କରିବୁ। ତ ଏବେ ଯାଉଛି ଖାଇବି। କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ରାତିର ଡିନର୍ ହେଉଛି ରୁଟି ସହିତ ପୋଟଳ ଆଳୁ କଷା ଆଉ ଦିନର ବାଇଗଣ ଭଜା। ଲାଷ୍ଟରେ ମୁଁ ରସାବଳି ଖାଇଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା।